ସରିଲା ପଶ୍ଚିମବଙ୍ଗ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ସନ୍ଧ୍ୟା ସୁଦ୍ଧା 70% ଭୋଟିଂ ସୂଚନା। 44 ଆସନ ପାଇଁ ଇଭିଏମ୍ରେ ସିଲ୍ ହେଲା 373 ପ୍ରାର୍ଥୀଙ୍କ ଭାଗ୍ୟ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ମଇଦାନ। ସିଲିଗୁଡ଼ିରେ ମୋଦିଙ୍କ ହାଇଭୋଲ୍ଟେଜ୍ ପ୍ରଚାର। ସମ୍ବୋଧନ ବେଳେ ଦିଦିଙ୍କୁ କଡ଼ା ଟାର୍ଗେଟ। କହିଲେ ମମତାଙ୍କୁ ଘାରିଛି ପରାଜୟ ଭୟ। ମୃତ ବ୍ୟକ୍ତିଙ୍କ ପାଇଁ କଲେ ଶୋକ ପ୍ରକାଶ। ବ୍ରେକ୍ ଫେଲ୍ କରୋନା ମିଟର। ଦେଶରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 1,45,384 ନୂଆ ଆକ୍ରାନ୍ତ, 794 ମୃତ। ବିଭିନ୍ନ ରାଜ୍ୟରେ ଫେରିଲା ଲକଡାଉନ୍। କଟକ ବଡ଼ ମେଡିକାଲରୁ ଫେରାର ହେଲା ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀଙ୍କ ଅଚେତ କରି ମାରିଲା ଚମ୍ପଟ। ରଶ୍ମି ମହାପାତ୍ର ହତ୍ୟା ଘଟଣାରେ କାଟୁଥିଲା ସଜା। ଧରିବା ଲାଗି ଆଲର୍ଟ ପୋଲିସ ହାଇଦର। ଆଇପିଏଲ୍ ମହାସମର ଚାଲିଛି। ଚେନ୍ନାଇ ଦିଲ୍ଲୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଚୌକା ଛକାର ବର୍ଷା। ଜିତିବା ଲକ୍ଷ୍ୟରେ ମଇଦାନରେ ଉଭୟ ଟିମ୍। ବିନା ଦର୍ଶକରେ ଖେଳାଯାଉଛି ମ୍ୟାଚ୍।